ଚଳିତ ମାସ 9 ତାରିଖ ଦିନ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆପଣ ରାଜଗାଙ୍ଗପୁର ତଥା ସୁନ୍ଦରଗଡ଼ ଜିଲ୍ଲା ଜନସାଧାରଣ ଅବଗତ କରାନ୍ତୁ।
ଉପେନ୍ଦ୍ର ପ୍ରଧାନ, ନିର୍ବାଚନ ଅଧିକାରୀ, ରାଜଗାଙ୍ଗପୁର ଟ୍ରକ୍ ଓନର୍ସ ଆସୋସିଏସନ୍। ନିର୍ବାଚନ ପ୍ରକ୍ରିୟା 2 ତାରିଖରୁ ଚାଲିଲାଣି ଆଉ ଆଜି ୱିଡ୍ରଲ୍ ଡେଟ୍ ଅଛି। ଏପର୍ଯ୍ୟନ୍ତ କୌଣସି ବି ଅପ୍ରୀତିକର ଘଟଣା ଘଟିନାହିଁ, ବରଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ହଁ, ଜଣେ ଖାଲି କରିଛନ୍ତି, ମନୋଜ କୁମାର ବାଙ୍କା। ସେ ଦୁଇଟା ପୋଷ୍ଟରେ ଆପ୍ଲାଏ କରିଥିଲେ, ଗୋଟେ ପ୍ରେସିଡେଣ୍ଟ ଆଉ ଗୋଟେ ସାଧାରଣ ସମ୍ପାଦକ। ଗୋଟେ କଲେ ସେ ପ୍ରେସିଡେଣ୍ଟ ପଦ ପାଇଁ ସେ ୱିଡ୍ର କଲେ। ସେକ୍ରେଟାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଲଢ଼ିବେ ସେ।
ନିର୍ବାଚିତ ସେ ଲଢ଼ିବେ ମାନେ?
ହଁ, ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ହିଁ କାମ ଚାଲିଛି। ଟ୍ରକ୍ ଓନର ଆସୋସିଏସନ୍ ଯାହା ନିୟମ କାନୁନ କରାହେଇଛି, ସେ ଅନୁସାରେ ସବୁ ଚାଲିଛି। ଜଗନ୍ନାଥ ଯାଦବ, ଯିଏକି ପୂର୍ବତନ ସଭାପତି ଥିଲେ ଗତ ବର୍ଷ। ତାପରେ ରାକେଶ ନନ୍ଦା, ଯିଏକି ସାଧାରଣ ସମ୍ପାଦକ ଥିଲେ ଗତ ନିର୍ବାଚନରେ କମିଟିରେ।
ଆଉ ସାର୍, ସମ୍ପାଦକ ପାଇଁ?
ସମ୍ପାଦକ ପାଇଁ ଧର୍ମେନ୍ଦ୍ର ସିଂ, ଇଏ ପ୍ରତ୍ୟାଶୀ ନୂଆ ଅଛନ୍ତି। ତାପରେ ମନୋଜ କୁମାର ବାଙ୍କା, ଇଏ ବି ଥରେ ଅଧେ ହେଇଛନ୍ତି ସାଧାରଣ ସମ୍ପାଦକ। ଯେଉଁମାନେ କି ଏବେ 19ଟା ଆମର ଅଛନ୍ତି ପ୍ରତ୍ୟାଶୀ, ସେମାନଙ୍କ ଭିତରୁ କେହି ବି ୱିଡ୍ର କରିପାରନ୍ତି, ସମୟ ହେଇନି। ଅଛି ଆପଣଙ୍କର 7:30ରୁ 2ଟା ଯାଏ।